ମୁରଲି ହରି ମୁଖ ବାଜେ। ଗ ଗ ଗ ଗ ପ ଗ ଗ ମ ଗ ଗ ମୁରଲି ମୁଖ, ମୁରଲି ମୁଖ ବା ନି ଗ ଗ ନି ଗ ଗ ଗ ପ ଗ ଗ ଗ ପ ମ ଗ ନି ସ ସ ଧ ନି ଧ ଗ ମ ସ ମ ଗ ଗ ନି ଧ ଗ ଗ ନି ଧ ନି ଧ ଗ ଗ ନି ମ ନି ଧ ପ ମ ଗ ଗ ମ ଗ ଗ ଗ ଗ ଗ ମ ସ ମ ସ ମ ଗ ନି ଧ ନି ଧ ନି ଧ ନି ଧ ମ ଗ ଗ ନି ଧ ନି ଧ ଗ ନି ଧ ଗ ଗ ନି ଧ ନି ଧ ଗ ମ ଗ ଗ ମ ଧ ନି ସ ମ ଗ ମ ଧ ନି ସ ଗ ମ ଧ ନି ଧ ମୁ ଧ ନି ମୁ ଗ ବା।
କରନ୍ତୁ ଆଜି ଯେଉଁ
ହରିହର ଶାସ୍ତ୍ରୀୟ ସଂଗୀତ ପ୍ରତିଷ୍ଠାନର ଆଜି ହେଉଛି 15ତମ ବାର୍ଷିକ ଉତ୍ସବର ଉଦଯାପନୀ ଦିବସ। 2 ଦିନିଆ ମୁଁ କାର୍ଯ୍ୟକ୍ରମ କରିଥିଲି। ସେଥିରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଏକକ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ସହିତ ସମବେତ କଣ୍ଠ ସଙ୍ଗୀତ ଉଭୟ ରହିଅଛି। ଏବଂ ମୋର ସଂସ୍ଥା 2010 ମସିହାରୁ ରେଜିଷ୍ଟ୍ରିଭୁକ୍ତ ହେଇଛି। ଏଥି ଉତ୍ତରେ 15ତମ ବାର୍ଷିକ ଉତ୍ସବ। ଆଉ ଶାସ୍ତ୍ରୀୟ ସଙ୍ଗୀତ ସମ୍ବନ୍ଧରେ ମୋର ଆଉ କିଛି କ'ଣ କହିବି? ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶାରେ ଆସ୍ତେ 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 ଇମ୍ପ୍ରୁଭ୍ କରୁଛି, ବହୁତ ସ୍ଲୋ ଇମ୍ପ୍ରୁଭମେଣ୍ଟ। ବେଳେବେଳେ ମନ ବି ଦୁଃଖ ହେଇଯାଉଛି, ଯେତେ ପରିଶ୍ରମ କଲେ ମଧ୍ୟ ସତେ ଯେମିତି ସରକାରଙ୍କର ସପୋର୍ଟ ନାହିଁ, ଏସବୁ ମନେ ହୁଏ। କାରଣ ରାଜାରାଣୀ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୋ ଗୁରୁଜୀ, ମୋର ବଡ଼ ଭାଇ ପଣ୍ଡିତ ଦେବେନ୍ଦ୍ରନାଥ ଶତପଥୀ, ପଣ୍ଡିତ ଚିତ୍ତରଞ୍ଜନ ପାଣି, ମୁଁ ମଧ୍ୟ, ଆମେ ସବୁ ଗାୟନ କରିସାରିଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ ସଙ୍ଗୀତ ଆମେ ସେଠି ଆଉ ପାଇପାରୁନୁ। ସେଠି ସବୁ ଓଡ଼ିଶୀ ସଙ୍ଗୀତ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସଙ୍ଗୀତ ପଶିଗଲାଣି। ତେଣୁ କିଛି ନାହିଁ, ପଶାନ୍ତୁ। ରାଜାରାଣୀ ସଙ୍ଗୀତ ଦୁଇ ଭାଗ କରିଦେଉନାହାନ୍ତି, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଅଲଗା, ଓଡ଼ିଶୀ ପାଇଁ ଅଲଗା କରିଦେଲେ କେତେ ସୁନ୍ଦର ହୁଅନ୍ତା। ସେ ଯାହା ହଉ, ଏମିତି ଚାଲିଛି। ତେଣୁ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟିତ ରହିଛୁ, ଆଜୀବନ ମଧ୍ୟ ଚେଷ୍ଟିତ ରହିବୁ। ଆଜି ମୋର ପରଫର୍ମାନ୍ସ ଅଛି, ଗୋଟେ ଯୁଗଳବନ୍ଦୀ ଅଛି। ସାରଙ୍ଗୀ ବାଦକ ଜଣେ ଆସିଛନ୍ତି ଆମର, ଆଉ ତାଙ୍କ ସହିତ ମୋର ଯୁଗଳବନ୍ଦୀ ଅଛି। ରାଗ ଯୋଗ ମୁଁ ପରିବେଷଣ କରିବି। ଯୋଗ ରାଗର ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବାକୁ ହେଲେ ତ ସେମାନେ ବିଭିନ୍ନ ସପୋର୍ଟିଂ ଇନଷ୍ଟ୍ରୁମେଣ୍ଟ ଦରକାର। ସେ ଯାହା ହଉ, ଏଥର ପ୍ରଥମେ ଯେଉଁ ବନ୍ଦିଶ ମୁଁ ନେବି, ତାହା ହେଉଛି ମୋର ବଡ଼େ ଗୁରୁଜୀ ପଣ୍ଡିତ ବଳବନ୍ତ ରାୟ ଭଟ୍ଟଙ୍କର ଦ୍ୱାରା ରଚିତ, ବିଳମ୍ବିତରେ ତାହା ରଚିତ ହେଇଛି। ବନ୍ଦିଶଟି ହେଉଛି ଯା ବିଦେଶ ରହିଓ ମୋରେ ସୁଦେଶ, ଏ ବନ୍ଦିଶଟି। ଦ୍ୱିତୀୟରେ ଗୋଟିଏ ବନ୍ଦିଶ ମୁଁ ନେଇଛି ତ୍ରିତାଲର, ଅନ୍ୟ ଏକ ବନ୍ଦିଶ ନେଇଛି। ତାପରେ ଗୋଟେ ତରାନା ବି ନିଜ ରଚନା ବି ମୁଁ ରଖିଛି।
ଯେଉଁ ସଙ୍ଗୀତ, ଯେଉଁ ଗାନ ହୁଏ।
ମାନେ କେଉଁ ବିଷୟରେ ଶୁଣିବେ?
ମୋ ନାଁ ହେଉଛି ଦେବେନ୍ଦ୍ର ନାରାୟଣ ଶତପଥୀ। ମୁଁ ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ଆଉ ଦୀର୍ଘ ଦିନ ଧରି ମୁଁ ଅଧ୍ୟାପନା କରୁଥିଲି ରମାଦେବୀ ମହିଳା ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗରେ। ଏବେ ମୁଁ ସମ୍ପ୍ରତି ରବିଶଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟିରେ ମୁଁ ଗେଷ୍ଟ ଫାକଲ୍ଟି ହିସାବରେ ଅଛି ହିନ୍ଦୁସ୍ତାନୀ ଡିପାର୍ଟମେଣ୍ଟରେ। ଆଉ ଦୀର୍ଘ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ମୁଁ ସଙ୍ଗୀତ କ୍ଷେତ୍ରରେ, ଏଇ ଯେଉଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଆମେମାନେ ସବୁ କାମ କରୁଛୁ ଆମର ଗୁରୁଜୀଙ୍କର ପଦାଙ୍କ ଅନୁସରଣ କରି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଶାସ୍ତ୍ରୀୟ ସଙ୍ଗୀତ ବଞ୍ଚି ରହିଛି, ସବୁ ହେଉଛି ଆମର ଗୁରୁଜୀଙ୍କର ଅବଦାନ ଏବଂ ତାଙ୍କ ଛାତ୍ରଛାତ୍ରୀ ଆମେ ଯେଉଁମାନେ ରହିଛୁ, ମୁଁ ଦେବେନ୍ଦ୍ର ନାରାୟଣ ଶତପଥୀ, ପଣ୍ଡିତ ଚିତ୍ତରଞ୍ଜନ ପାଣି, ଗୁରୁ ହରିହର ରଥ, ଗୁରୁ କରୁଣାକର ରାୟ, ଗୁରୁ ରଘୁନାଥ ସାହୁ, ଗୁରୁ କୃଷ୍ଣଚନ୍ଦ୍ର ଦାସ, ତ ଏମିତି ପ୍ରାୟ ଯେଉଁମାନେ ସବୁ ଅଛନ୍ତି, ଡକ୍ଟର ଦାମୋଦର ତାଙ୍କ ଛାତ୍ର, ସେଇମାନେ ହିଁ ପ୍ରକୃତରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶାରେ କାମ କରି ଚାଲିଛନ୍ତି। ଆଉ ସରକାରୀ ସ୍ତରରେ ସରକାର ଏ ସଙ୍ଗୀତ ପ୍ରତି ଜମା ବିଶେଷ ଆଗ୍ରହ ପ୍ରକାଶ କରିନାହାନ୍ତି, କରୁନାହାନ୍ତି ମଧ୍ୟ। ଯଦିଓ ଅତୀତରେ ଏ କ୍ଷେତ୍ରରେ ଏକାଡେମୀରେ ମ୍ୟୁଜିକ୍ କନଫରେନ୍ସ କରାହେଉଥିଲା ଏବଂ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ ସମ୍ମିଳନୀ କରାହେଉଥିଲା ଏବଂ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପାଇଁ ମଧ୍ୟ ବହୁତ କାର୍ଯ୍ୟକ୍ରମ ମଧ୍ୟ କରାହେଉଥିଲା ଏବଂ ଆମର ରାଜାରାଣୀ ମହୋତ୍ସବ ବି ସେହି ସମୟରେ ଆରମ୍ଭ ହୋଇଛି ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରଚାର ପ୍ରସାର ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ବିମୁଖ କରିଦେଇ ଓଡ଼ିଶୀ ନୃତ୍ୟ ବା ଓଡ଼ିଶୀ ସଙ୍ଗୀତ, ଏଇସବୁ ସଙ୍ଗୀତ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଯେହେତୁ ସେଇଟା ଓଡ଼ିଶାର ସଙ୍ଗୀତ, ସେ ଉନ୍ନତି ହେଉ। ଆମେ ତ ଚାହୁଁଛୁ ଯେ ଓଡ଼ିଶା ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ସେ ଶାସ୍ତ୍ରୀୟ ଗୌରବ କଥା। ତା ବୋଲି ଅନ୍ୟ ଏକ ସଙ୍ଗୀତ ଯେଉଁଟା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ତାକୁ କାହିଁକି ଆମେ ବିମୁଖ କରିବା? ଆଜି ଯଦି ଦେଖାଯିବ, ପ୍ରତ୍ୟେକ ଶିଳ୍ପୀ କେବଳ ଆପଣ ଖାଲି ସିନା କଣ୍ଠ ସଙ୍ଗୀତ ବା ନୃତ୍ୟରେ ବାଜୁଥିବା ସଙ୍ଗୀତ ଦେଖୁଛନ୍ତି, ତାଙ୍କ ପରଦାର ଅନ୍ତରାଳରେ ସୀତାର ବାଦକ, ବଂଶୀ ବାଦକ, ତବଲା ବାଦକ, ଯେତେ ସବୁ ହାରମୋନିୟମ ବାଦକ, ଯାହା କିଛି, ସେ ସବୁ ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ହିଁ ଶିକ୍ଷା କରୁଛନ୍ତି। ତେଣୁ ଓଡ଼ିଶାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ହିଁ ଆପଣଙ୍କର ସବୁ କାର୍ଯ୍ୟକ୍ରମ, ମେଲୋଡ଼ିଠୁ ଆରମ୍ଭ କରି, ରେକର୍ଡ଼ିଂଠୁ ଆରମ୍ଭ କରି, ଚଳଚ୍ଚିତ୍ର ସଙ୍ଗୀତଠୁ ଆରମ୍ଭ କରି, ଶାସ୍ତ୍ରୀୟ ସଙ୍ଗୀତଠୁ ଆରମ୍ଭ କରି, ବିଦ୍ୟାଳୟର ଶିକ୍ଷା କାର୍ଯ୍ୟକ୍ରମ ତ କଲେଜର ଅଧ୍ୟାପନା ପର୍ଯ୍ୟନ୍ତ ସବୁଥିରେ ହିଁ ଶାସ୍ତ୍ରୀୟ ସଙ୍ଗୀତର ବ୍ୟବହାର ରହିଛି। ତେଣୁ ସରକାର
ମୁଁ ଅମିତ କୁମାର ରଥ। ହ୍ୟାଲୋ, ମୁଁ ଅମିତ କୁମାର ରଥ। ଏଇ ଅନୁଷ୍ଠାନ ହେଉଛି ମୋର ବାପାଙ୍କର ନିଜର ଅନୁଷ୍ଠାନ, ଯାହାର ନାଁ ହେଉଛି ହରିହର ଶାସ୍ତ୍ରୀୟ ସଂଗୀତ ପ୍ରତିଷ୍ଠାନ, ଯିଏକି ମୋ ବାପାଙ୍କ ନାଁ ହେଉଛି ହରିହର ରଥ, ତାଙ୍କ ନାମ ଅନୁସାରେ ହେଇଛି। ତ ଏଇ ପ୍ରତିଷ୍ଠାନ ବହୁତ ଦିନରୁ କାମ କରି ଆସିଛି, ବହୁତ ଛୋଟ ଲେଭେଲରୁ କାମ କରି ଆସିଛି। ଆଉ ପିଲାମାନଙ୍କର ମାନେ ପର୍ଟିକୁଲାରଲି ଓଡ଼ିଶାରେ, ଭୁବନେଶ୍ୱରରେ ମେନଲି, ଆମେ ତ ଭୁବନେଶ୍ୱରରେ ବାସିନ୍ଦା, ତେଣୁ ଭୁବନେଶ୍ୱରରେ ମେନଲି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଆମେ ବହୁତ, ଆମ ଅନୁଷ୍ଠାନ ବହୁତ ପରିଶ୍ରମ କରି ଆସିଛି। ଛୋଟବେଳୁ ଛୋଟ ଛୋଟ ବୈଠକି କରିବା, ମୁଁ ଛୋଟବେଳୁ ଦେଖିଛି ମୋ ବାବା କ'ଣ କରିବେ ନା, ଗୋଟେ ଗୋଟେ ବୈଠକି ବନେଇବେ, ଜଣ ଜଣଙ୍କ ଘରେ ବୈଠକି ହେବ, ସେ ଷ୍ଟୁଡ଼େଣ୍ଟମାନଙ୍କ ଘରେ ଆମେ ସବୁ ଯିବୁ ଗାଡ଼ି ନେଇ, ସବୁ ହାରମୋନିୟମ ଫାରମୋନିୟମ ବୋହିକି ଯିବୁ, ସେଠି ବୈଠକ ହେବ, ତାକି ସେ ପିଲାମାନେ ଷ୍ଟେଜ୍ରେ କେମିତି ଗାଇପାରିବେ, ଷ୍ଟେଜ୍ର ଫିୟର୍ କେମିତି କଟିବ, ସେଇ ଉଦ୍ଦେଶ୍ୟ ଯୋଗୁଁ। ମାନେ ଗାଇବା ଶିଖିଯିବା ଅଲଗା, ପୁଣି ଷ୍ଟେଜ୍ରେ ଗାଇବା ଗୋଟେ ଡିଫରେଣ୍ଟ ଜିନିଷ। ତେଣୁ ଷ୍ଟେଜ୍ରେ ଅଡ଼ିଏନ୍ସମାନଙ୍କ ସହିତ ଗାଇଲା ବେଳକୁ ବହୁତ ମାନେ କରୁଥିଲୁ। ତାପରେ ଧୀରେ ଧୀରେ ଅନୁଷ୍ଠାନ ବଡ଼ ହେଲା ପରେ ତାପରେ ତା'ର ରେଜିଷ୍ଟ୍ରେସନ୍ ହେଇ ପାଖାପାଖି ଏଇଟା ହେଉଛି 15ତମ ଆମର ପ୍ରତିଷ୍ଠାନର ଆନୁଆଲ୍ ଫଙ୍କସନ୍। ଆମର ଆଜି ଏଇ ଅନୁଷ୍ଠାନର ଆନୁଆଲ୍ ଫଙ୍କସନ୍ରେ ଆମର ଆସିଥିଲେ ଅତିଥି ରୂପରେ ଏଇ ଓଡ଼ିଶାର ସବୁଠୁ ଜଣେ ବରେଣ୍ୟ ଗୁରୁ, ଯିଏ ହେଉଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ପାଣି। ସେ ଆମର ମୋ ବାପାଙ୍କର ଗୁରୁ ଭାଇ ହେବେ, ଇଭେନ୍ ତାଙ୍କର ଗୁରୁ ଯିଏ ମୋ ବାବାଙ୍କର ଗୁରୁ, ଆମେ ଏଇଭଳି ରିଲେଟେଡ଼୍। ତେଣୁ ସେ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆମର ଏଠି ଅତିଥି ଭାବରେ ଏବଂ ତାଙ୍କର ଆଶୀର୍ବଚନ ଆପଣ ଶୁଣିଥିବେ। ପ୍ଲସ୍ ଆମର ଅନୁଷ୍ଠାନର ଫ୍ୟୁଚର୍ ଆମେ ଚିନ୍ତା କରୁଛୁ ଯେ ଏହି ସଙ୍ଗୀତକୁ, ଯେଉଁଟା ଆମର ଭୁବନେଶ୍ୱରରେ ହିନ୍ଦୁସ୍ତାନୀ ସଙ୍ଗୀତର ଯେଉଁ ଇଏଟା, ମାନେ ଯେଉଁ ପ୍ରସିଦ୍ଧିଟା କମିଯାଉଛି, କାହିଁକିନା ପ୍ରସିଦ୍ଧି ବହୁତ କମିଯାଇଛି, କାରଣ ବିଭିନ୍ନ ପ୍ରକାର ଗୀତର ଚାଲିଛି, ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତରୁ ବାହାରେ ଲୋକମାନେ ବହୁତ ଗୀତ ଗାଉଛନ୍ତି, ଶୁଣୁଛନ୍ତି, ଗୀତ ଗାଇବା ଶୁଣିବା ପାଇଁ ବହୁତ ଇଚ୍ଛୁକ ରହୁଛନ୍ତି। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ଟିକେ ଇଚ୍ଛୁକ କମ୍ ରହୁଛି, କାହିଁକିନା ଛୋଟବେଳୁ ଆମେ ଏଇ ସଙ୍ଗୀତ ସବୁ ଶୁଣୁନାହୁଁ, ଛୋଟବେଳୁ ଅନ୍ୟ ସବୁ ସଙ୍ଗୀତ ଶୁଣୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଏଇ ସଙ୍ଗୀତ ଧୀରେ ଧୀରେ ଏତେ ପ୍ରଚାର ହେଇଯାଉ, ପ୍ରତି ଘରେ ଘରେ ଏ ସଙ୍ଗୀତର ଶୁଣାଯାଉ, ଏ ସଙ୍ଗୀତର ପ୍ରଶଂସା ହେଉ, ଏ ସଙ୍ଗୀତର ବୃଦ୍ଧି ହେଉ, ତାକି ଆମର କଲଚର୍ ଯେଉଁଟା ଇଣ୍ଡିଆର ଆନସିଏଣ୍ଟ କଲଚର୍, ଏଇଟା ଗୋଟେ ଆନସିଏଣ୍ଟ କଲଚର୍, ମାନେ ବେଦ ପୁରାଣ ଟାଇମ୍ରୁ ଏଇ କଲଚର୍ଟା ଡେଭଲପ୍ ହେଇ ଆସିଛି, ଆଉ ସେଟାକୁ ଧୀରେ ଧୀରେ ସବୁ ଘରେ ଘରେ ହେଉ, ପୁଣି କଲଚର୍ର ମାନେ ରିନୋଭେସନ୍ ହେଉ, ତାକି ଏଇଟା ଚାଲିବ ଯୁଗ ଯୁଗ ଧରି, ଏହାକୁ ବୃଦ୍ଧି, ଏହାର ବୃଦ୍ଧି ଚାଲିବ ଏବଂ ପିଲା ଏଥିରେ ଆହୁରି ଆଗକୁ ବଢ଼ି ଚାଲିବେ ଆଉ ଦେଶର ଆହୁରି ନାମ ବଢ଼ିବ, ବାହାରକୁ ଯାଉ, ବାହାରେ ଏ ସଙ୍ଗୀତକୁ ଆହୁରି ପ୍ରଶଂସା ମିଳୁ ଏବଂ ଓଡ଼ିଶାର ନାମ ରହୁ।
ଆଉ ଗୋଟେ କଥା, ଲାଷ୍ଟ, ଆପଣଙ୍କର ଏଇ ଅନୁଷ୍ଠାନର ଆଜି ଆସିଥିଲେ ଯେଉଁ ସଙ୍ଗୀତ, ବାହାରୁ ଆସିଥିଲେ ଜଣେ ସଙ୍ଗୀତ ଗାୟନ କଲେ, ପ୍ଲସ୍ ଆପଣ କ'ଣ ତାଙ୍କ ନାମ ଆଉ ସେ
ତାଙ୍କ ନାଁ ହେଉଛି ମିଷ୍ଟର ଇଜାଜ ହୁସେନ। ସେ ହେଉଛନ୍ତି ଦିଲ୍ଲୀରୁ ସେ ଆସିଛନ୍ତି। ସେ ହେଉଛନ୍ତି ସାରଙ୍ଗୀ ବାଦକ, ସାରଙ୍ଗୀ ବାଦକ।
ସାରଙ୍ଗୀ ଗୋଟେ ବହୁତ ଦୁର୍ମୂଲ୍ୟ ଇନଷ୍ଟ୍ରୁମେଣ୍ଟ, ଯାହାକୁ ବଜାଇବା ବହୁତ କଷ୍ଟ ଥାଏ, ବହୁତ ବଜାଇବା ବହୁତ କଷ୍ଟ। ଏମିତି ବହୁତ ମାନେ ଏଇ ସାରଙ୍ଗୀର ବାଦକ ବହୁତ କମିଗଲେଣି because of the କଷ୍ଟ, ତା'ର ବଜାଇବା ଶିଖିବା ବହୁତ କଷ୍ଟ ଥିବାରୁ। କିନ୍ତୁ ସେ ବହୁତ ପରିଶ୍ରମ କରି ତାକୁ ଉଠେଇଛନ୍ତି ଆଉ ସେ ବହୁତ ଆମକୁ ସହଯୋଗ କରିଛନ୍ତି।
ଆପଣ ଯାହା କହିଲେ, ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶା
ତ ମାନେ ଗୋଟେ ଗୋଟେ ଉତ୍ସବ ଏମିତି ହେବା ଦରକାର। ଶାସ୍ତ୍ରୀୟ ସଙ୍ଗୀତର ଉତ୍ସବ ସବୁ ହେବା ଦରକାର। ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି ବା ସେମାନେ ସବୁ ଏହାକୁ ପ୍ରମୋଟ୍ କରିବା ଦରକାର। ଆମେ ପ୍ରାଇଭେଟ୍ ଏରିଆରେ ଯେତିକି କରିପାରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକୁ ଆହୁରି ପ୍ରୋତ୍ସାହନ ଦେବା ଦରକାର, ତାକି ବର୍ତ୍ତମାନ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ବଡ଼ ମହାବିଦ୍ୟାଳୟ, କିନ୍ତୁ ସେଠି ବର୍ତ୍ତମାନ ଏସବୁ ଫ୍ୟାକଲ୍ଟିଜ୍ ନାହିଁ। କିନ୍ତୁ ଏମାନେ ଏସବୁ ଏଣ୍ଟ୍ରି କରିବା ଦରକାର। ଗଭର୍ଣ୍ଣମେଣ୍ଟ ଏସବୁ କାମ କରିବା ଦରକାର ଯେ ଆମ ଏଇ ସଙ୍ଗୀତ ମହାବିଦ୍ୟାଳୟରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟର ଫ୍ୟାକଲ୍ଟି ରହିବା ଦରକାର, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟର ଡିପାର୍ଟମେଣ୍ଟ ରହିବା ଦରକାର, ଯାହାକି ଧୀରେ ଧୀରେ ଲୋକଙ୍କ ଭିତରେ ଏଇ ଯେଉଁ ପ୍ରୋତ୍ସାହନ ଆସିବ। ଇଭେନ୍ ସ୍କୁଲ ଲେଭେଲରେ ବି ଟିକେ ଟିକେ ଏସବୁ ହେବା ଦରକାର। ତା ଦ୍ୱାରା ମୁଁ ଏବେ କଲେଜରେ ଶିଖାଉଛି, କଲେଜରେ ପଢ଼ଉଛି, ତ ମୁଁ ଦେଖୁଛି ଯେଉଁମାନେ ଆସୁଛନ୍ତି ପିଲାମାନେ ଶିଖିବା ପାଇଁ, ସେମାନେ ସଙ୍ଗୀତର କିଛି ଜାଣିନଥାନ୍ତି। ହଠାତ୍ କିନା ଆସୁଛନ୍ତି, ଆମେ କ'ଣ ନା ଶାସ୍ତ୍ରୀୟ ସଙ୍ଗୀତ ଶିଖିବୁ। ହଠାତ୍ ଶାସ୍ତ୍ରୀୟ ସଙ୍ଗୀତ ସାରେଗାମା ଶିଖିବାକୁ ପଡ଼ୁଛି, ଯେଉଁଟାକି ଆମର ABCD। ଚାହିଁବି ଯେ କଲଚର ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଏ ଦିଗରେ ଟିକେ କାମ କରନ୍ତୁ କି ଯେ ଏଇ ଶାସ୍ତ୍ରୀୟ ସଙ୍ଗୀତରକୁ କେମିତି ସ୍କୁଲ ଲେଭେଲରେ ଗୋଟେ ସିଲାବସ୍ ବନେଇକି ପ୍ରପର୍ ଗୁରୁମାନଙ୍କୁ ପଚାରିକି, ଯଦି ଏଠାର ଗୁରୁମାନଙ୍କୁ ଆପଣ କଲେକ୍ଟ କରୁନାହାନ୍ତି, ବାହାରର ଯେଉଁମାନେ ପ୍ରସିଦ୍ଧ ଗୁରୁ, ଯଦି ଗୁରୁମାନେ ପ୍ରସିଦ୍ଧ ଗୁରୁମାନଙ୍କୁ ନେଇକି ଗୋଟେ କଲେକ୍ଟିଭ୍ ସିଲାବସ୍ ଗୋଟେ ବନେଇ, ଯେଉଁଟାକି ପ୍ରାଇମେରୀ କ୍ଲାସ୍ରୁ କଲେଜ ପର୍ଯ୍ୟନ୍ତ ତା'ର ସିଲାବସ୍ ବିଭିନ୍ନ ଫ୍ୟାକଲ୍ଟିରେ ଥିବ। ଖାଲି ଭୋକାଲ ନୁହଁ, ଓଡ଼ିଶୀ ବି ଅଛି, ଭୋକାଲ ବି ଅଛି, ହିନ୍ଦୁସ୍ତାନୀ ଭୋକାଲ ଅଛି, ହିନ୍ଦୁସ୍ତାନର ଏମିତି ସାରଙ୍ଗୀ ଅଛି, ସିତାର ଅଛି, ଭାୟୋଲିନ୍ ଅଛି, ଫ୍ଲୁଟ୍ ଅଛି, ସବୁର ଗୋଟେ ସିଲାବସ୍ ବନାଯାଉ ପ୍ରପରଲି ଆଉ ତାକୁ ଏଣ୍ଟ୍ରି କରାଯାଏ ଧୀରେ ଧୀରେ ପ୍ରାଇମେରୀ ଲେଭେଲରୁ +2, +3, ଏମିତି ଡକ୍ଟରେଟ୍ ପର୍ଯ୍ୟନ୍ତ, PhD ପର୍ଯ୍ୟନ୍ତ ରଖାଯାଉ। ସବୁ ଯାଇକି ଯାଉଛନ୍ତି ନିଜର ପ୍ରସିଦ୍ଧି ପାଇଁ, ସେଇଟା କଲେଜ ଲେଭେଲରୁ ସେମାନେ ପାଇଯିବେ ଆଉ ସେମାନେ ଇଭେନ୍ ନିଜର ଗୋଟେ ଜବ୍ ସୁରକ୍ଷା ବି ତାଙ୍କର ହେଇଯିବ। ଯେମିତିକି ଆଗରୁ ଯେମିତି କଲେଜରେ ଲେକ୍ଚର ମିଳୁନାହାନ୍ତି ବା ସ୍କୁଲ ବି ଯଦି ସ୍କୁଲରେ ଯଦି ଏସବୁ ଚାଲିବ, ତ ସ୍କୁଲରେ ବି ବହୁତ ସାରା ଜବ୍ ମିଳିଯିବ, ପ୍ରପର୍ ଜବ୍ ମିଳିବ। ଏବେ ଯେଉଁ ସ୍କୁଲ ମାନେ ଚାଲିଛି, ଖାଲି ଦେଶାତ୍ମବୋଧ ଗୀତ ଛଡ଼ା ଆଉ ବେଶୀ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ସେଇଟା କେମିତି ପୁରା ପ୍ରପର୍ ସିଷ୍ଟମ୍ ଯେଉଁଟା ଅଛି, ଆନସିଏଣ୍ଟ ଏଇଟା ବେଦିକ କଲଚର୍ ସିଷ୍ଟମ୍ରେ ଯେଉଁ ଅଛି, ତାକୁ ପୁଣି ଆଉଥରେ ପୁନରୁତ୍ଥାନ କରାଯାଇକି ସ୍କୁଲରୁ କଲେଜ ପର୍ଯ୍ୟନ୍ତ, ପୁରା ଡକ୍ଟରେଟ୍ ପର୍ଯ୍ୟନ୍ତ ତାକୁ ରଖାଯାଉ। ତ ମୁଁ ଏଇ ସଙ୍ଗୀତ ଲାଇନରେ ମୋର ଜନ୍ମ ବେଳଠୁ ଅଛି, କାହିଁକିନା ମୋ ବାବା ଜଣେ ଗୁରୁ। ମୁଁ ଛୋଟବେଳଠୁ କାନରେ ଶୁଣି ଶୁଣି ବଢ଼ିଛି। ମୁଁ ଛୋଟବେଳୁ ଅନ୍ୟ କୌଣସି ଗୀତ ଶୁଣିନି, କେବଳ ଶାସ୍ତ୍ରୀୟ ସଙ୍ଗୀତ ଶୁଣିଛି। ପାଠ ଆଗ ପଢ଼ିନି, ଆଗ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛି। ତ ଶିଖି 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 ମୁଁ ଏଇ ପର୍ଯ୍ୟନ୍ତ ଆସିଛି। ଏଥିରେ ମୁଁ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ଇଏ ଦେଇଥିଲି ମୁଁ ଏବଂ ବିଟେକ୍ ବି କରିଛି। ମୁଁ ଆକ୍ଚୁଆଲି CV ରମଣରେ ବିଟେକ୍ ବି କରିଛି। କିନ୍ତୁ ମୁଁ ଦେଖିଲି ବିଟେକ୍ରେ ଯଦି ଯିବି, ଜବ୍ ତ ପାଇଯିବି, କିନ୍ତୁ ମନର ଶାନ୍ତି ପାଇପାରିବିନି, ମୋର ଯେଉଁ ପୁରୁଣା ଟ୍ୟାଲେଣ୍ଟ ଅଛି ତାକୁ ମୁଁ ଦେଇପାରିବିନି।
କମ୍ଫର୍ଟେବଲ୍।
କମ୍ଫର୍ଟେବଲ୍ ହେଇପାରିବିନି। ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛି, ଆଉ ଶାସ୍ତ୍ରୀୟ ସଙ୍ଗୀତର ବହୁତ ସାରା ମାନେ ଆମର ଅଛି, ବ୍ରାଞ୍ଚ ଅଛି। ଯେମିତି ପ୍ରଥମେ ପୂର୍ବ କାଳରେ ଥିଲା ଧ୍ରୁପଦ। ଏବେ ଆମେ ଯାହା ଗାଉଛୁ, ତାକୁ ଗାୟନ କରୁଛୁ, ତାକୁ ଖୟାଲ ଗାୟନ, ଖୟାଲ ଗାୟନ ସେଇଠି କରୁ, ଯେଉଁଟା ଏବେ ମୁଁ ପରିବେଷଣ କରୁଥିଲି, ଯେଉଁଥିରେ ନିଜର ମନର ଭାବନାକୁ ସ୍ୱର ମାଧ୍ୟମରେ ପରିପ୍ରକାଶ କରୁ। ଗୀତ ହେଉଛି ସ୍ୱର, ତାଳ ଆଉ ଶବ୍ଦଯୁକ୍ତ, କିନ୍ତୁ ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ପର୍ଟିକୁଲାରଲି ସ୍ୱର ପ୍ରଧାନ। ତ ସ୍ୱରମାନଙ୍କ ବିସ୍ତାର, ଯେଉଁଟାକି ଆମର ନର୍ମାଲ ଲୋକମାନେ ସହଜରେ ବୁଝିପାରନ୍ତି ନାହିଁ, କାହିଁକିନା ସେମାନେ କେବେ ଶୁଣିନଥାନ୍ତି। ତ ଗୋଟେ ଏକ୍ଜାମ୍ପଲ୍ ହେଲା, ଯେମିତି ଆମେ ଦେଖିଥିବା, ଯେମିତି ମୁଭି ସଙ୍ଗ ଗୋଟେ ମୁଁ ଶୁଣାଉଛି, ଯେମିତି ଗୋଟେ ଆମର ହିନ୍ଦୀ ଗୀତ ଘୁମର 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 ଘୁମେ ଘୁମେ ରେ, ଏ ବହୁତ ଗୀତ ବହୁତ ପପୁଲାର। ଏଥିରେ କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତରେ ଗୋଟେ ରାଗ ଅଛି, ଗୋଟେ ସାରଙ୍ଗ ବୋଲି ଗୋଟେ ରାଗ ଅଛି, ବୃନ୍ଦାବନୀ ସାରଙ୍ଗ ବୋଲି ଗୋଟେ ରାଗ ଅଛି। ତ ଆମେ ଯଦି ତାକୁ ଗାଇବା ନେ ରେ ମା ରେ ମା ନି ରେ, ଆକୁ କେହି ବୁଝିପାରିବେନି, ଲୋକ କେହି ବୁଝିପାରିବେନି କ'ଣ କରୁଛନ୍ତି, ଆ ଯାହା କହିଲେ କିଛି ବୁଝିପାରିବେନି। କିନ୍ତୁ ଏଇ ଗୀତଟା ଗାଇଲେ ସବୁ ବୁଝିବେ। ଖାଲି ଗୀତର ଲିରିକ୍ସଟା ଯୋଗୁଁ ସେମାନେ ଖୁସି ହେଇଯାଉଛନ୍ତି, ବଟ୍ ତା ଭିତରେ କ'ଣ ଅଛି କେହି ବୁଝୁନାହାନ୍ତି। ସେଇଟାକୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ବହୁତ ଚେଷ୍ଟା ଚାଲିଛି ଯେ କେମିତି ଏଇ ଜିନିଷଟାକୁ ଲୋକଙ୍କ ଭିତରେ ପଶୁ, ଯେ ଖାଲି ଶାସ୍ତ୍ରୀୟ ସଙ୍ଗୀତ ଭାଷା ପ୍ରଧାନ ନୁହଁ, ଶାସ୍ତ୍ରୀୟ ସଙ୍ଗୀତ ସ୍ୱରରେ ବହୁତ ଜିନିଷ ଅଛି, ଆଉ ଏ ସ୍ୱର ମାଧ୍ୟମରେ ଆପଣ ପରମାତ୍ମାଙ୍କ ପର୍ଯ୍ୟନ୍ତ ବି ଆପଣ ବଢ଼ିପାରିବେ।